ଚୋରି ଧନକୁ ନେଇ ଚାଲିଥିଲା ଚୋରମାନଙ୍କ ମଧ୍ୟରେ ଭାଗବଣ୍ଟା। ହେଲେ ଭାଗ ନ ଛିଣ୍ଡିବାରୁ ଆରମ୍ଭ ହୋଇଗଲା କଳି। ଚୋରି ଧନ ନିଜ ଭିତରେ ବାଣ୍ଟି ନପାରି ପୋଲିସ ହାତରେ ଧରା ହେଲେ ଚୋର। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଆଉ କୌତୂହଳପୂର୍ଣ୍ଣ ମଧ୍ୟ। ଆଉ ପିଲାଦିନେ ପିଲେଇର ପିଠା କଳି ପରି ଏହି ଘଟଣାଟି। ଚୋରି କରିବା ପରେ ଚୋରି ଗହଣା ଭାଗବଣ୍ଟା ନ ହୋଇପାରିବାରୁ ଆରମ୍ଭ ହେଲା କଳି ଆଉ ମାଡ଼ଗୋଳ। ତାପରେ ପୁଣି ପୋଲିସ ହାତରେ ଧରାପଡ଼ିଲେ ତିନି ଚୋର। ସୂଚନା ଅନୁଯାୟୀ, ଗତ ସୋମବାର ଦିନ ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ କେଦାରପୁର ପଞ୍ଚାୟତ ନୂଆହାଟ ଥାନେଶ୍ୱର ଗ୍ରାମର ଜଗବନ୍ଧୁ ବେହେରାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଘର ପଛପଟ ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ, ଯାହାକି ପିପିଏଲ୍ ନ୍ୟୁଜ୍ରେ ମଧ୍ୟ ପ୍ରସାରିତ ହୋଇଥିଲା। ସୋର ଥାନାରେ ଅଭିଯୋଗକାରୀ ଏନେଇ ଅଭିଯୋଗ। ଏହାପରେ ସୋର ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଚୋରି ହୋଇଥିବା ଘରଠାରୁ ମାତ୍ର 1 କିମି ଦୂରରେ ଥିବା ଏକ ପୋଖରୀ ନିକଟରେ ଚୋରମାନେ ଚୋରି କରିଥିବା ଗହଣାର ଭାଗବଣ୍ଟା ପାଇଁ ଝଗଡ଼ା ଲାଗିଥିବା ଖବର ପାଇ ଚଢ଼ାଉ କରି ସେମାନଙ୍କ ନିକଟରୁ ଚୋରି ଗହଣା ଦୁଇଟି ସୁନା ହାର, ଗୋଟେ ମଙ୍ଗଳସୂତ୍ର, ତିନୋଟି ସୁନା ମୁଦି ସହ 200 ଗ୍ରାମର ରୂପା ଅଳଙ୍କାର ଜବତ କରିଥିଲେ। ଆଜି ଏହି ତିନି ଜଣଙ୍କୁ ସୋର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ମ୍ୟାଡ଼ାମ, କ'ଣ ହେଇଥିଲା ଡକାୟତି ଆରେଷ୍ଟ ହେଇଛନ୍ତି?
ଗତକାଲି ଅପରାହ୍ନ 3ଟା ସମୟରେ ଜଣେ ଜଗବନ୍ଧୁ ବେହେରା, ଆମର ନୂଆହାଟର ଜଣେ ଜଗବନ୍ଧୁ ବେହେରା, ସେ ଆସିକି ଥାନାରେ ଅଭିଯୋଗ କଲେ ଯେ ମ୍ୟାଡ଼ାମ୍, ଗତ 2 ତାରିଖ ଦିନ ଦିନରେ ମୋ ଘର ଆମେ ନଥିବା ବେଳେ ଘର କବାଟ ଭାଙ୍ଗିକି କିଏ ଆମର ସବୁ ସୁନା ଅଳଙ୍କାର ନେଇଯାଇଛି। ସେ ରିପୋର୍ଟ ଅନୁସାରେ ମୁଁ କାଲି କେସ୍ ରେଜିଷ୍ଟ୍ରେସନ୍ କରିକି ଆମର ଏଏସ୍ଆଇ ପ୍ରତାପ କାଲୁକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲି। ଏଏସ୍ଆଇ ପ୍ରତାପ କାଲୁ ସିନସିୟର ଏଫର୍ଟ ନେଇଛନ୍ତି, ଯାହାଫଳରେ କି ଆମେ 24 ଘଣ୍ଟା ଭିତରେ ସେ ଚୋର ତିନି ଜଣଙ୍କୁ ଧରିଛୁ ଏବଂ ତାଙ୍କ ପାଖରୁ ଆମେ ସୁନା ଅଳଙ୍କାର ସବୁ ଯେତିକି ଚୋରି ହେଇଥିଲା ସମସ୍ତ ଜିନିଷ ରିକଭରି ହେଇଛି।
ଏକ୍ୟୁଜ୍ ନାଁ କ'ଣ ମ୍ୟାଡ଼ାମ୍? ତାଙ୍କର କ'ଣ କ'ଣ ଜିନିଷ ସବୁ?
ଶୁଣନ୍ତୁ, ଆକ୍ୟୁଜ୍ ନାଁ ହେଲା କାର୍ତ୍ତିକ ସରୋଜ ପାତ୍ର, କାର୍ତ୍ତିକ ଆଲିଆସ୍ ସରୋଜ ପାତ୍ର। ପିତା ହେଲେ ତାଙ୍କର ଶିବପ୍ରସାଦ ପାତ୍ର। 2 ନମ୍ବର ହେଲେ ମନୋଜ ପାତ୍ର, ତାଙ୍କର ପିତା ହେଲେ ପ୍ରଭାକର ପାତ୍ର। ଦୁଇ ଜଣ ହେଲେ ସନ୍ତାପଡ଼ା ଗାଁର। ଆଉ ଗଗନ ଜେନା, ଆଉ ପିତା ହେଲେ ବୁଦ୍ଧିରାମ ଜେନା, ଇଏ ହେଲେ ଆମର ଘାସୁଆ। ସମସ୍ତେ ଆମର ସୋର ଥାନା ଅଣ୍ଡରରେ ଅଛନ୍ତି।
କେତେ କ'ଣ କ'ଣ ଜିନିଷ ରିକଭରି ହେଇଛି?
ସେ ତାଙ୍କର ଗଡ଼ରେଜ ଭାଙ୍ଗିକି ଆମର ଦୁଇଟି ମଙ୍ଗଳସୂତ୍ର ନେଇଯାଇଥିଲେ ଆଉ ତିନୋଟି ସୁନା ମୁଦି ନେଇଥିଲେ, ଦୁଇଟି ଚେନ୍ ନେଇଯାଇଥିଲେ, ସୁନା ଚେନ୍ ନେଇଯାଇଥିଲେ, ଦୁଇଟି ରୂପାର ଆର୍ମଲେଟ୍ ଆଉ ଏକ ହଳ ପାଉଁଜ ଏବଂ ଗୋଟିଏ ବାଉଟି ନେଇଯାଇଥିଲେ। ସମସ୍ତ ଚୋରି ଜିନିଷ ରିକଭରି ହେଇଛି।